ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଗୋଟେ ଚଟପଟା ଆଇଟମ୍ ବନେଇବି, ଝାଲମୁଢ଼ି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଯାଇଛି 2 କପ୍ ମୁଢ଼ି। ମୁଢ଼ି ପୁରା କ୍ରିସ୍ପି ଅଛି, କିଛି ବି ଚେମଟା ହେଇଯାଇନି। ସେଥିରେ ମୁଁ ପ୍ରଥମେ ଦେଇଦେଉଛି 1 ଚାମଚ ଆଚାର, ତାପରେ ଦେଇଦେଉଛି ହାଫ୍ ଚାମଚ ସୋରିଷ ତେଲ। ତେଲ ଆଉ ଆଚାରକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ବର୍ଷା ପାଗରେ ୟାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ସାଙ୍ଗ ମେଳରେ ଖାଇଲେ ୟାର ଟେଷ୍ଟ ଆହୁରି ବି ବଢ଼ିଯାଏ। ତ ୟାକୁ ନିଶ୍ଚୟ ଥରେ ଖାଆନ୍ତୁ। ପ୍ରଥମେ ଟିକେ ଆଚାର ଆଉ ତେଲକୁ ମୁଢ଼ିରେ ଏମିତି ଭଲରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆଚାର ଫ୍ଲେଭରଟା ମୁଢ଼ିରେ, ସବୁ ମୁଢ଼ିରେ ପୁରା ଭଲ ଲାଗିଯିବ, ତ ବଢ଼ିଆ ଲାଗିବ। ଫାଳେ ଟମାଟୋକୁ ଏମିତି ଚପ୍ କରି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଧନିଆ ପତ୍ର, ଗୋଟେ ଲଙ୍କା, ଆଉ ଅଛି ଗୋଟେ ଫାଳେରୁ ବି କମ୍ ଲେମ୍ବୁ। ଆକୁ ଏବେ ଏଥିରେ ମିକ୍ସ କରିନେବା। ଆଉ ୟାକୁ ବନେଇକି ସାଙ୍ଗେ ସାଙ୍ଗେ ଖାଇନେବେ। ଯେହେତୁ ଏଥିରେ ଆମେ ତେଲ ଆଡ଼୍ କରିଛେ, ଲେମ୍ବୁ ଆଡ଼୍ କରିବା, ତ ସେଇଟା ଟିକେ ନରମ ହେଇଯିବ। ତେଣୁକରି ଆକୁ ସାଙ୍ଗେ ସାଙ୍ଗେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ହାଫ୍ ଚାମଚ ପାଖାପାଖି ମୁଁ ଚାଟ୍ ମସଲା ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ୟାକୁ ଏମିତି ହିଁ ଖାଇଲେ ବଢ଼ିଆ ଲାଗିବ, କିନ୍ତୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଦେଇଦେଉଛି କିଛି ଛଣା ସେଉ ଆଉ ଟିକେ ମିକ୍ସଚର୍। ଯଦି ଆପଣଙ୍କ ପାଖରେ ଫ୍ରାଏ ବାଦାମ ଅଛି, ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଲେମ୍ବୁଟାକୁ ପୁରା ଲାଷ୍ଟରେ ଚିପୁଡ଼ିବେ, ତା'ର ଫ୍ଲେଭରଟା ଆସିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଝାଲମୁଢ଼ି। ତାକୁ ଆମେ ଛୁଆବେଳେ ମୁଢ଼ି ମିକ୍ସଚର୍ ବୋଲି କହିଥାଉ। କିଛି ଖାଇବାକୁ ଭଲ ଲାଗେନି ଛୁଆବେଳେ, କିନ୍ତୁ ମୁଢ଼ି ମିକ୍ସଚର୍ କହିଦେଲେ ପାଟିରୁ ଲାଳ ଆସିଯାଏ। ତ ୟାକୁ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ହି ଶୀଘ୍ର ବନିପାରିବ ଗୋଟେ ସୁନ୍ଦର ଆଇଟମ୍। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।